Hello everyone, welcome to our channel. ତ ଆଜି ରହିଛି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେର ମକ୍ ଟେଷ୍ଟ। ତ ଏଠାରେ ଓଡ଼ିଶା ଜିକେର ଟପ୍ 15 କୋଶ୍ଚିନ୍ ରହିଛି। ତେବେ ଏହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ ଆଉ ଟୋଟାଲରୁ କେତେ ସ୍କୋର୍ କଲେ ତାହା ନିହାତି କମେଣ୍ଟ କରି ଜଣାଇବେ। ଓକେ, ଆଉ ଏହା ପୂର୍ବରୁ ଆମେ ଓଡ଼ିଶା ଜିକେର ଅନେକ ଗୁଡ଼ିଏ କ୍ଲାସ୍ କରିସାରିଛୁ। ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖିନେବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, who was the first Chief Minister of Odisha? ତେବେ ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଡକ୍ଟର ହରେକୃଷ୍ଣ ମହତାବ। ତେବେ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର ଆଉ ନବକୃଷ୍ଣ ଚୌଧୁରୀ ହେଉଛନ୍ତି ଓଡ଼ିଶାର second chief minister. Okay, next question, in ancient time Odisha was known by the name of dash. ତେବେ ଏନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶାର ନାମ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, କଳିଙ୍ଗ। ତେବେ ଓଡ଼ିଶାର ପୁରାତନ ନାମ ଥିଲା କଳିଙ୍ଗ। Next question, the famous war of Kalinga was fought in the year dash. ତେବେ କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, 261 BC। ତେବେ 261 ବିସିରେ ହୋଇଥିଲା କଳିଙ୍ଗ ଯୁଦ୍ଧ ଆଉ ଏହା ହୋଇଥିଲା ଦୟା ନଦୀ କୂଳରେ। ଆଉ ଏହି ଯୁଦ୍ଧଟି ହୋଇଥିଲା ଯାହାକି ଅଶୋକ ଏବଂ କଳିଙ୍ଗର ରାଜାଙ୍କ ମଧ୍ୟରେ ଏହି ଯୁଦ୍ଧଟି ହୋଇଥିଲା। Next question, the Jagannath Puri temple was built in dash. ତେବେ ପୁରୀର ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, 12 ସେଞ୍ଚୁରୀରେ। ଓକେ, ତ ଦ୍ୱାଦଶ ଶତାବ୍ଦୀରେ ହୋଇଥିଲା ପୁରୀର ଜଗନ୍ନାଥ ମନ୍ଦିର ଆଉ ଏହାକୁ ନିର୍ମାଣ କରିଥିଲେ ଯାହାକି ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ। ଓକେ, ତ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଗଙ୍ଗ ଡାଇନେଷ୍ଟିର। ଆଉ ଏହି ମନ୍ଦିର ଶେଷ କରିଥିଲେ ଯାହାକି ଅନଙ୍ଗ ଭୀମ ଦେବ third. Okay, next question, the Konark Sun Temple was included in the World Heritage Site status in the year dash. ତେବେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା? ଆଉ ଏହା ହେଉଛି ଓଡ଼ିଶାର ଏକମାତ୍ର ସ୍ଥାନ ଯାହାକି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ତେବେ ଏହା ସାମିଲ ହୋଇଥିଲା 1984ରେ। ତ 1984 ମସିହାରେ କୋଣାର୍କର ସୂର୍ଯ୍ୟ ମନ୍ଦିର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହୋଇଥିଲା। Next question, which poet is known as the Kavi Samrat? ତେବେ କାହାକୁ କୁହାଯାଏ କବି ସମ୍ରାଟ? ତେବେ କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ସେହିପରି ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? ତ ରାଧାନାଥ ରାୟଙ୍କୁ କୁହାଯାଏ କବିବର। ତ କବିବର ରାଧାନାଥ ରାୟ। ଆଉ ସେହିପରି ବଳଦେବ ରଥ। ତ ବଳଦେବ ରଥଙ୍କୁ କୁହାଯାଏ କବି ସୂର୍ଯ୍ୟ। କବି ସୂର୍ଯ୍ୟ ବଳଦେବ ରଥ। ଆଉ ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସଙ୍କୁ କୁହାଯାଏ ଉତ୍କଳମଣି। ଓକେ, ତ ରାଧାନାଥ ରାୟଙ୍କୁ କୁହାଯାଏ କବିବର ଆଉ ବଳଦେବ ରଥଙ୍କୁ କୁହାଯାଏ କବି ସୂର୍ଯ୍ୟ ଏବଂ ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ କବି ସମ୍ରାଟ ଆଉ ଗୋପବନ୍ଧୁ ଦାସଙ୍କୁ କୁହାଯାଏ ଉତ୍କଳମଣି।
Next question, who wrote the book Gita Gobinda? ତେବେ ଗୀତ ଗୋବିନ୍ଦ କିଏ ଲେଖିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଜୟଦେବ। ତେବେ ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। Next question, in which year Hiuen Tsang visit Odisha? ତେବେ କେଉଁ ବର୍ଷ ହୁଏନ୍ସା ଓଡ଼ିଶାକୁ ଆସିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 630 ଏଡିରେ। ତ 630 ଏଡିରେ ହୁଏନ୍ସା ଓଡ଼ିଶାକୁ ଆସିଥିଲେ। Next question, which one was the capital of Odisha before Bhubaneswar? ତେବେ ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଟା? ତ ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର କ୍ୟାପିଟାଲ ଥିଲା କଟକ। ଓକେ, ଆଉ 1949ରେ ଭୁବନେଶ୍ୱରକୁ ଓଡ଼ିଶାର କ୍ୟାପିଟାଲ କରାଯାଇଥିଲା। Next question, the Lingaraj temple at Bhubaneswar was construct by the dash. ତେବେ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର କେଉଁ ଡାଇନେଷ୍ଟି ନିର୍ମାଣ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ସୋମ ଡାଇନେଷ୍ଟି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତେବେ ସୋମ ଡାଇନେଷ୍ଟିର କେଉଁ ରାଜା ଏହାକୁ ନିର୍ମାଣ କରିଥିଲେ, ତାହା ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। Next question, which ruler start the construction of Konark Sun Temple? ତେବେ କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିରକୁ କେଉଁ ରାଜା ଷ୍ଟାର୍ଟ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ନରସିଂହ ଦେବ ୱାନ୍, ବା ଯାହାକୁ ଲାଙ୍ଗୁଲା ନରସିଂହ ଦେବ ବୋଲି କୁହାଯାଏ। ତ ସେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। Next question, total number of district in Odisha. ତେବେ ଓଡ଼ିଶାରେ ଟୋଟାଲ କେତୋଟି ଡିଷ୍ଟ୍ରିକ୍ଟ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ 30। ତ ଓଡ଼ିଶାରେ ଟୋଟାଲ 30ଟି ଜିଲ୍ଲା ରହିଛି। Next question, which one is the largest district of Odisha by area? ତେବେ ଏରିଆ ୱାଇଜ୍ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ମୟୂରଭଞ୍ଜ। ତେବେ ମୟୂରଭଞ୍ଜ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ତ ସେହିପରି ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ତ ଏହା ହୋଇଯିବ ଜଗତସିଂହପୁର। ତ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ତ ସେହିପରି ପପୁଲେସନ୍ ୱାଇଜ୍ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ତ ପପୁଲେସନ୍ ୱାଇଜ୍ ଫାର୍ଷ୍ଟରେ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଉ ଏଇ ମୟୂରଭଞ୍ଜ ଯାହାକି ଥାର୍ଡ଼ ନମ୍ବରରେ ରହିଛି। Next question, in which year the first Odia magazine Gyanaruna was published? ତେବେ ଫାର୍ଷ୍ଟ ଓଡ଼ିଆ ମାଗାଜିନ୍ ଜ୍ଞାନରୁଣ କେବେ ପବ୍ଲିଶ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, 1849ରେ। ତ 1849 ମସିହାରେ ଫାର୍ଷ୍ଟ ଓଡ଼ିଆ ମାଗାଜିନ୍ ଜ୍ଞାନରୁଣ ପବ୍ଲିଶ ହୋଇଥିଲା। ତ ସେହିପରି ଆଉ ଗୋଟେ ଫାର୍ଷ୍ଟ ଓଡ଼ିଆ ମାଗାଜିନ୍ ଯାହାକି ବୋଧଦାୟିନୀ, ତ ଏହା କେବେ ପବ୍ଲିଶ ହୋଇଥିଲା? ତ ବୋଧଦାୟିନୀ ଯାହାକି ପବ୍ଲିଶ ହୋଇଥିଲା 1861ରେ, ଆଉ ଜ୍ଞାନରୁଣ ପବ୍ଲିଶ ହୋଇଥିଲା 1849ରେ। Next question, on which river the Hirakud Dam is built? ତେବେ କେଉଁ ନଦୀରେ ହୀରାକୁଦ ଡ୍ୟାମ୍ଟି ଗଠିତ ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ମହାନଦୀ। ତେବେ ମହାନଦୀରେ ରହିଛି ହୀରାକୁଦ ଡ୍ୟାମ୍, ଆଉ ଏହାର ଲେନ୍ଥ ହେଉଛି 15 କିଲୋମିଟର, ଆଉ ଏହା ହେଉଛି ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍। ତ ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ dam. Next question, in which district Taptapani hot spring is located? ତେବେ ତପ୍ତପାଣି ହଟ୍ ସ୍ପ୍ରିଙ୍ଗଟି କେଉଁ ଡିଷ୍ଟ୍ରିକ୍ଟରେ ରହିଛି?
ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ, ଯାହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଓକେ, ଧନ୍ୟବାଦ।